ଏଇ ବୋଉ, ଆଉ ତୁ ପାଟୁଆ ନାଚ ଉପରେ କ'ଣ ଜାଣିଛୁ କହିବୁ କହୁଥିଲୁ, କହ।
ଏଇ ଚୈତ୍ର ମାସରେ ପାଟୁଆ ନାଚ ହୁଏ। ପାଟୁଆ ପିଲାମାନେ ତାଙ୍କ ମାଆମାନେ ଯାଚିଥାନ୍ତି, ପିଲାଙ୍କ ଦେହ ଖରାପ ଥିଲେ କିମ୍ବା କିଛି ଆଗାମୀ ମାଆଙ୍କ ପାଖରେ ଯାଚିଥାନ୍ତି ଯେ ମୁଁ ମୋ ପୁଅକୁ ତୁମ ପାଖରେ ପାଟୁଆ ପକେଇବି। ଚୈତ୍ର ମାସରେ ହିଙ୍ଗୁଳାଙ୍କ ଯାତ୍ରା, ମଙ୍ଗଳାଙ୍କ ଯାତ୍ରା, ସବୁ ଦେବାଦେବୀ, ସବୁ ଦେବୀ ଦେବୀମାନଙ୍କର ଯାତ୍ରା ଏଇ ଚୈତ୍ର ମାସରେ। ତେଣୁ ସେମାନେ ଯିଏ ଯେଉଁଠି କିଛି ଅଛନ୍ତି ଦେବୀମାନେ, ତାଙ୍କ ପାଖରେ ଯେଉଁ ଯିଏ ପିଲା ଅଛନ୍ତି ତାଙ୍କର ସେଇଠି ସେ ପିଲାମାନଙ୍କୁ ପାଟୁଆ ପକେଇବାକୁ ଯାଚିଥାନ୍ତି। ପାଟୁଆ ପକେଇବା କଥା କ'ଣ ଏମିତି ନା, ମାସ ସାରା ସେ ପିଲା ହବିଷାନ୍ନ ଭୋଜନ କରିବ, ବହୁତ ନିଷ୍ଠାରେ ରହିବ, ଆଉ ବାକି ଗାଁ ଗାଁ ବୁଲିକିରି ପାଟୁଆ ନାଚ କରିବ। ତା ସହିତ ତା'ର ଗୁରୁ ଗୁରୁଜନମାନେ ଯାଇକିରି ଝାଞ୍ଜ ମୃଦଙ୍ଗ ବଜେଇ, ତା ସହିତ ଗୀତ ଗାଇ, ତାଳ ଦେଇ ସେ ପିଲା ଯେତିକି ନାଚିପାରିବ ନାଚିବ। ଏମିତି ମାସ ସାରା ସେ ପାଟୁଆ ପିଲା ନାଚୁଥିବ। ଆଉ ଶେଷରେ ସେ ଯେଉଁଦିନ ଆମର ପଣା ସଂକ୍ରାନ୍ତି, ସେଇଦିନ ଝାମୁ ଯାତ୍ରା ହୁଏ ମାଆଙ୍କ ପାଖରେ। ସେ ଶାରଳା ହୁଅନ୍ତୁ, ମଙ୍ଗଳା ହୁଅନ୍ତୁ, ହିଙ୍ଗୁଳା ହୁଅନ୍ତୁ, ଯେଉଁଠି ବି ହୁଅନ୍ତୁ, ଯେଉଁଠି ଯେଉଁ ଠାକୁରାଣୀ ଅଛନ୍ତି, ଠାକୁରାଣୀ ସମସ୍ତଙ୍କ ପାଖରେ ଝାମୁ ଯାତ୍ରା ହୁଏ। ଝାମୁ ଯାତ୍ରା କ'ଣ ନା, ଗୋଟେ ସୁଡ଼ଙ୍ଗ ଭଳିଆ ଗୋଟେ ଲମ୍ବାକିରି ଗାତ ଖୋଳିଥିବେ, ତା ଦେହରେ ନିଆଁ ଜାଳୁଥିବେ, ତା ଦେହରେ ନିଆଁ ଜଳୁଥିବ। ତା ଦେହରେ ସେଇ ପାଟୁଆମାନେ ତ ଛୋଟ ପିଲା, ସେ ନାଚିପାରନ୍ତି ନା, ସେ ନିଆଁରେ ଚାଲିପାରନ୍ତି ନ ଚାଲିପାରନ୍ତି। କିନ୍ତୁ ଏଇ ଯେଉଁ ଦେବୀମାନଙ୍କର ଘଣ୍ଟ ଆସେ ଗାଁକୁ, ଚୈତ୍ର ମାସରେ ଘଣ୍ଟ ଆସୁଥାଏ। ଆମର ପ୍ରାୟ ଶାରଳାଙ୍କ ପାଖରୁ ଘଣ୍ଟ ଆସନ୍ତି, ଗୋଜବାଣୀ ପାଖରୁ ଘଣ୍ଟ ଆସନ୍ତି, ପଶ୍ଚିମେଶ୍ୱରଙ୍କ ପାଖରୁ ଘଣ୍ଟ ଆସନ୍ତି, ସବୁ ଠାକୁରଙ୍କର ଘଣ୍ଟ ଆସନ୍ତି। ସେ ଘଣ୍ଟ ରାଉଳମାନେ ନାଚନ୍ତି। ରାଉଳମାନେ କ'ଣ କରନ୍ତି ନା, ତାଙ୍କର ଗୋଟେ ସ୍ୱତନ୍ତ୍ର ଶାଢ଼ୀ ପିନ୍ଧା। ସିଏ କ'ଣ କରିଥାନ୍ତି ନା, ଶାଢ଼ୀ ମଝିରୁ କୁଞ୍ଚ କରିଦେଇଥାନ୍ତି ଗୋଟା, ତା ମଝିରେ ଗୋଟେ ଦଉଡ଼ି ବାନ୍ଧି ଦେଇକି ତାକୁ ସାନ ବଡ଼ କ୍ରମାନ୍ୱୟ କରିକି ଅଣ୍ଟାରେ ବାନ୍ଧିଥାନ୍ତି। ଦୁଇଟା ଶାଢ଼ୀ ସେ ଚାରି ପରସ୍ତ କରିକିରି ଅଣ୍ଟାରେ ବାନ୍ଧିଥାନ୍ତି, ସୁନ୍ଦର ଘେର ଭଳି ଦେଖାଯାଉଥାଏ। ସେଇଟାକୁ ସେ ବାନ୍ଧିଥାନ୍ତି। ଆଉ ମୁଣ୍ଡରେ ସ୍ୱତନ୍ତ୍ର ଗୋଟାଏ ଚୂଳ ଭଳିଆ କରିକିରି ତା ଦେହରେ ଲୁଗା ଗୁଡ଼େଇ ଦେଇଥାନ୍ତି, ଆଉ ମୁଣ୍ଡରେ ଗୁଡ଼େଇକିରି ଓଢ଼ଣା ଭଳିଆ କରିଥାନ୍ତି। ତାପରେ ଆଉ କ'ଣ କରିଥାନ୍ତି ନା, ଆଗେ ସବୁ ରଣପା ଚଢ଼ିକିରି ନାଚୁଥିଲେ। ଏବେ ରଣପା ଅଛି କି ନାହିଁ ମୁଁ କହିପାରିବିନି। ରଣପା ହେଉଛି ଗୋଟେ ଖଡ଼ମ ଭଳିଆ, ମାନେ କଠଉ ଭଳିଆ ଗୋଟେ ଜିନିଷ ଉଞ୍ଚା କରି ସେଇଟା ତା ଉପରେ ଚଢ଼ିକିରି ସେମାନେ ଦାଣ୍ଡମାନଙ୍କରେ ସବୁ ପାହାଡ଼ା ପକାନ୍ତି। ତାପରେ ସେ ମୁଣ୍ଡରୁ ସେ ମୁଣ୍ଡ, ସେ ମୁଣ୍ଡରୁ ଏ ମୁଣ୍ଡ, ସେ ଉପରେ ଯେଉଁ ଗୋଟାଏ ଘଟ, ସେଇଟାକୁ ସେ ମୁଣ୍ଡେଇଥାନ୍ତି, ମାଆଙ୍କର ଘଟ। ସେ ରାତିରେ ଆସି ଆମ ଘରେ ରହନ୍ତି। ସେଇଠୁ ସକାଳୁ ଭୋରୁ ଭୋରୁ ଉଠିକିରି ସବୁ ଫୁଲ ସଂଗ୍ରହ କରନ୍ତି, କନିଅର ଫୁଲ, ମନ୍ଦାର ଫୁଲ, ଆଉ ଆମର ଅରଖ ଫୁଲ, ଏଇସବୁ ଫୁଲକୁ ସେ ଖଡ଼ିକାରେ ଗୁନ୍ଥି ସେ ଘଟ ସେ ଗୋଟେ ମାନେ ମାଟିର ଘଟ, ସେ ପୋଡ଼ା ପୋଡ଼ା ଘଟ, ସେ କୁମାର ଘରୁ ଆସିଥାଏ। ସେ ତା ଉପରେ ଖୋପ ଦେଲା ଭଳିଆ ଗୋଟାଏ ତଳେ ଗୋଟାଏ ଉପରେ ଦିଆହେଇଥିବ। ତା ଦେହରେ କିଛି ପାଦୁକ ପାଣି ପୂରେଇଥାନ୍ତି। ଆଉ ତା ଚାରିପାଖ ଯାକ ଚକଟିକିରି ମାଟି, ଚିକିଟା ମାଟି ସବୁ ଲଗେଇଥାନ୍ତି, ଛାଡ଼ିଯିବ ବୋଲି ଚିକିଟା ମାଟି ଲଗେଇଥାନ୍ତି। ତା ଉପରେ ସବୁ ଫୁଲ ଖୋସିଥାନ୍ତି। ତାକୁ ମୁଣ୍ଡେଇକିରି ସେଇ ରାଉଳମାନେ ନାଚୁଥାନ୍ତି ଦାଣ୍ଡମାନଙ୍କରେ। ସକାଳୁ ଆସି ଘଣ୍ଟ ବଜେଇ ଦେଇଥାନ୍ତି, ଆଜି ଘଣ୍ଟ ଆସିବ, ଆଜି ଶାରଳା ଘଣ୍ଟ ଆସିବ, ଭୋଗ ରଖିଥିବେ। ତାପରେ ତାଙ୍କ ପାଇଁ ଭୋଗ ରହିଥିବ। ସେ ସେଠୁ ଆସିକିରି ନାଚିବେ ଦାଣ୍ଡରେ, ସବୁ ସମସ୍ତଙ୍କ ଘରେ ନାଚିବେ। ଆଉ ତାଙ୍କୁ ଯାହା ଯାହାର ଦେବା କଥା ବିଦା ଖୁସିରେ ଦେବେ। ବର୍ଷରେ ତ ସେମାନେ ଆସୁଛନ୍ତି ଥରେ, ଖୁସିରେ ସେମାନେ ନେବେ। ଆଉ ଚାଉଳ ପରିବା ଯିଏ ଯାହା ଦେଇପାରିଲା ଦେଲେ, ସବୁ ନେବେ। ଏଇଟା ହେଉଛି ଘଣ୍ଟ। ସେଇ ଘଣ୍ଟୁଆ ମାନେ ସବୁ ସେ ନିଆଁରେ ଚାଲନ୍ତି। ଘଣ୍ଟୁଆ ମାନେ ବଡ଼ ବଡ଼ ଲୋକ, ବୟସ ଲୋକ ସେମାନେ। ସେମାନେ ସବୁ ସେଇ ନିଆଁରେ ଏ ମୁଣ୍ଡରୁ ସେ ମୁଣ୍ଡ ଚାଲିଯିବେ। ତାପରେ ସେ ମୁଣ୍ଡରେ ଟିକେ ପାଣି ଥିବ, ଗୋଟେ ଖାଲ ଭଳିଆ ହେଇଥିବ, ତା ଦେହରେ ଟିକେ ପାଣି, ତା ଦେହରେ ଗୋଡ଼ ବୁଡ଼େଇ ଦେବେ। ପୁଣି ସେଇ ନିଆଁରେ ଚାଲିଯିବେ, ପୁଣି ସେଇ ସେପଟକୁ ଚାଲିଯିବେ, ପୁଣି ସେଇ ପାଣିରେ ଗୋଡ଼ ବୁଡ଼େଇ ଦେବେ। ଏମିତି ଏମିତି କେତେ ଭରା ବୁଲନ୍ତି କହିପାରିବିନି। ସେ ଚାଲନ୍ତିନି। ସେଇଟାକୁ କୁହନ୍ତି ଝାମୁ ଯାତ୍ରା।
ଝାମୁ ଯାତ୍ରା, ସବୁ ଠାକୁରାଣୀଙ୍କ ପାଖରେ ଝାମୁ ଯାତ୍ରା ହୁଏ। ଏଇଟା ଥିଲା ଆମର ପଣା ସଂକ୍ରାନ୍ତି ଦିନର ବିଶେଷତ୍ୱ। ଆଉ ତାପରେ ସେ ତାଙ୍କର ବ୍ରତ ସରିଯାଏ, ସେମାନେ ସବୁ ଗାଧେଇ ପାଧେଇକିରି ଯାଆନ୍ତି ଆଉ ତାଙ୍କର ଘରକୁ ଯାଆନ୍ତି। ଆଉ ଏଇଟା ହେଲା।
ସରିଗଲା?
ହଁ।
ହଉ।
ପାଟୁଆ।